ବିଧାନସଭାରେ ସ୍କୁଲ ବନ୍ଦ ପ୍ରଶ୍ନର ଉତ୍ତର ରଖିଲେ ସରକାର। ସିଡ୍ୟୁଲ୍ଡ ଏରିଆରେ 15 ଓ ନନ୍ ସିଡ୍ୟୁଲ୍ଡ ଏରିଆରେ 20ରୁ କମ୍ ପିଲା ଥିବା ସ୍କୁଲର ଅନ୍ୟ ସ୍କୁଲରେ ହେବ ମିଶ୍ରଣ। ଗୁଣାତ୍ମକ ଶିକ୍ଷାଦାନ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ସେପଟେ ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଶୁଣାଣି। ସରୁନି ଠିକା ଶ୍ରମିକଙ୍କ ସାରୁଅ ସଂଘର୍ଷ। 23 ଦିନରେ ପହଞ୍ଚିଲା ଆନ୍ଦୋଳନ। ରୋଜଗାର ହରାଇ ଧାରଣାରେ କର୍ମଚାରୀ। ନ୍ୟାୟ ମିଳୁନି କି ଚୁଲି ବି ଜଳୁନି। ନିଦାବିଷ୍ଣୁ ସାଜିଛନ୍ତି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ କର୍ତ୍ତୃପକ୍ଷ। ଆସନ୍ତା 26ରେ ଡିଭିଜନାଲ ଲେବର କମିଶନରଙ୍କ ନିକଟରେ ଶୁଣାଣି। କମେଡି କୁଇନ୍ଙ୍କ ଟ୍ରାଜେଡି ସିକ୍ୱେନ୍ସ। 14 ଦିନିଆ ନ୍ୟାୟିକ ହେଫାଜତରେ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆ। ଆଜି ଜାମିନ ଆବେଦନର ହେବ ଶୁଣାଣି। ବେଲ୍ ନ ମିଳିଲେ ଡିସେମ୍ବର 4 ପର୍ଯ୍ୟନ୍ତ ଜେଲ୍। ଦେଶରେ କଡ଼ ଲେଉଟାଉଛି କରୋନା। ଗୁଜରାଟର ଚାରୋଟି ସହରରେ ଆଜିଠୁ ରାତ୍ରକାଳୀନ କର୍ଫ୍ୟୁ। ରାଜସ୍ଥାନରେ ଆଠଟି ଜିଲ୍ଲାରେ କଟକଣା ବଢ଼ାଇଲେ ସରକାର। ପୁଣି ମୁମ୍ବାଇକୁ ଫେରିପାରେ ଲକଡାଉନ। ଦିଲ୍ଲୀରେ ଆଇସିୟୁ ବେଡ୍ ବୃଦ୍ଧି କଲେ କେଜରିୱାଲ ସରକାର। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ନୀତି। କଟକଣାରେ ନୀତିକାନ୍ତି କରିବେ ସେବାୟତ। ବଡ଼ ଏକାଦଶୀ ଯାଏଁ ମନ୍ଦିର ଚାରିପଟେ 144 ଧାରା ଜାରି। ସେପଟେ ନାଗାର୍ଜୁନ ବେଶ ନେଇ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାଷୀଙ୍କ ପାଇଁ ବର୍ଷା, ଯାତ୍ରୀଙ୍କ ପାଇଁ ଚିନ୍ତା ବଢ଼ାଇଲା କୁହୁଡ଼ି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 25ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ସେପଟେ ଘନ କୁହୁଡ଼ି ନେଇ 12 ଜିଲ୍ଲାକୁ ୟେଲୋ ଆଲର୍ଟ।